ପୁରୀ ଜିଲ୍ଲାର ଅସ୍ତରଙ୍ଗର ପିରଯାହାନିଆ ସମୁଦ୍ର କୂଳରେ ଦେଖିବାକୁ ମିଳିଥିଲା ବିଚିତ୍ର ଦୃଶ୍ୟ। ପାଗ ଠିକ୍ଠାକ୍ ରହିଥିବା ବେଳେ ହଠାତ୍ ସମୁଦ୍ର ଉପରେ ଘୋଟି ଆସିଥିଲା କଳାହାଣ୍ଡିଆ ମେଘ। ଆଉ ଏ ମେଘ ବାଦଲ ଦେହରୁ ସମୁଦ୍ର ମଧ୍ୟକୁ ଲମ୍ବି ଯାଇଥିଲା ଏକ ଲମ୍ବା ହାତୀ ଶୁଣ୍ଢ। ଏହି ହାତୀ ଶୁଣ୍ଢ ପଡ଼ିବା ପରେ ସମୁଦ୍ର ମଧ୍ୟରେ ଆରମ୍ଭ ହୋଇଥିଲା ଏକ ଜଳଚକ୍ର। ଏହି ହାତୀ ଶୁଣ୍ଢ ସମୁଦ୍ରରୁ ଟାଣି ନେଇଥିଲା ହଜାର ହଜାର ଲିଟର ସମୁଦ୍ର ଜଳ। ଆଉ ଏହି ବିରଳ ଚିତ୍ର ଦେଖିବାକୁ ମିଳିଥିଲା ସମୁଦ୍ର କୂଳଠାରୁ ମାତ୍ର କେଇ କିଲୋମିଟର ଦୂରରେ। ଏଭଳି ଏକ ଦୃଶ୍ୟକୁ ସମୁଦ୍ର କୂଳରେ ଥିବା ପର୍ଯ୍ୟଟକମାନେ ଉପଭୋଗ କରିବା ସହିତ ନିଜ ନିଜ ମୋବାଇଲରେ ରେକର୍ଡିଂ ମଧ୍ୟ କରୁଥିଲେ।
ଆମେ ଆସିଥିଲୁ ଜଷ୍ଟ, ଆମେ ତ ରୋଷେଇବାସ ଆସିଥିଲୁ ଜାହାନିଆ ପିରକୁ। ଆମେ ଏଠି ରୋଷେଇ କରିକି ଏଠି ଗଲାବେଳେ ସମୁଦ୍ର କୂଳ ଉପଭୋଗ କରିବା ପାଇଁ, ଗରମ ତ ଏଠି ଲାଗୁଛି, ଯେମିତି ସମୁଦ୍ର କୂଳ ଗଲୁ ପବନ ଖାଇବା ପାଇଁ କି ସମୁଦ୍ର ଉପଭୋଗ ଦେଖିବା, ଆମେ ଗଲା ଗୋଟେ ପୁରା ହାତୀ ଶୁଣ୍ଡ ପଡ଼ିକି ବିରାଟ ଆକୃତିର ଗୋଟେ ପୁରା କଳା ରୂପ, କରାଳ ରୂପ କରି ପବନ ସବୁ ଉପରକୁ ଉଠୁଥାଏ। ଆମେ ବହୁତ ସମୟ, ପ୍ରାୟ 5-10 ମିନିଟ୍ କାଳ ଦେଖିଛୁ। ତାପରେ ସେ ତ କୁଆଡ଼େ ଫେର ଲିଭିଗଲା। ଆଉ ଆସ୍ତେ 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 ପୁରା ଇଏ ପୁରା ମାନେ ଏତେ ଜୋରେ ଯାଉଥାଏ ଶୁଣ୍ଢ ପରି ପାଣି, ଆପଣ ବି ଇମାଜିନ୍ କରିପାରିବେନି। ସେ ଫଟୋରେ ଦେଖିଲେ ଆପଣ ଜାଣିପାରିବେ। ହଠାତ୍ ଏଠି ତ ଜୋର ଖରା ହେଉଥାଏ, ହଠାତ୍ ପୁରା କଳା ଛନଛନ ହେଇକି ପୁରା ମେଘ ଆକୃତିରେ ଆସି ଆମକୁ ଯେତିକି ଭୟ ଲାଗୁଥାଏ, ସେତିକି ବି ମାନେ ଖୁସି ଲାଗୁଥାଏ। ପୁରା କଳା ଅନ୍ଧିଆ ପୁରା ପବନ ଆସି ଉପରକୁ ପୁରା ଉଠଉଥାଏ। ଆଉ
କେତେ ଭୟ ଲାଗିଲା?
ବହୁତ ଭୟ ଲାଗୁଥାଏ, ଭୟ ଲାଗୁଥାଏ ଅଧିକା, ଆଉ ଖୁସି ବି ଲାଗୁଥାଏ। ଆମେ ତ ପ୍ରଥମେ ଦେଖିଲୁ ନା।
କେତେ ମିନିଟ୍ ସମୁଦ୍ର ଉପରେ ରହିଲା?
ପ୍ରାୟ 10-15 ମିନିଟ୍ କାଳ ହଁ, ପୁରା ଆପଣ ଦେଖନ୍ତୁ, ଆମେ ସେ ଭିଜୁଆଲଟା ଆପଣଙ୍କୁ ଦଉଛୁ, ଆପଣ ଦେଖନ୍ତୁ।
ରହିଲା।
ଖରାରେ ସୁନ୍ଦର ରୂପେ ସମୁଦ୍ର ଉପକୂଳବର୍ତ୍ତୀ ଦେଖାଯାଉଥିଲା ବେଳେ ସେହି ସମୟରେ ହଠାତ୍ କଳାହାଣ୍ଡିଆ ମେଘ ଆକାଶରେ ଦେଖାଦେଲା। କଳାହାଣ୍ଡିଆ ମେଘ ତଳକୁ ଏକ ବିରାଟ ହାତୀ ଶୁଣ୍ଢ ସମୁଦ୍ରରୁ ପାଣି ଉଠାଇଲା ଏକ ଅପୂର୍ବ ଦୃଶ୍ୟ ଆମେ ଦେଖିବାକୁ ପାଇଲୁ। ଆମେ ଏକା ନୁହେଁ, ଯେତେ ଜଣ ଥିଲେ ସମୁଦ୍ର କୂଳେ ସମସ୍ତେ ସେଇ ଉପରକୁ ଦେଖିକି ଏବଂ ଆନନ୍ଦ ଅନୁଭବ କଲେ। ପ୍ରକୃତରେ ଆମେ ଛୋଟବେଳୁ ଶୁଣିଥିଲୁ ହାତୀ ଶୁଣ୍ଢରେ ପାଣି ଉଠେ ସମୁଦ୍ରରୁ, କିନ୍ତୁ ଆଜି ବାସ୍ତବ ରୂପାୟନ ହେଲା। ପାଣିକୁ ହାତୀ ଶୁଣ୍ଢକୁ ନେଇକି ଆକାଶକୁ ଗଲା, ଏକ ଅପୂର୍ବ ଦୃଶ୍ୟ। କାଳବୈଶାଖୀ ହେଲେ ମଧ୍ୟ ସେ ଯେଉଁ ସୂର୍ଯ୍ୟାଲୋକ, ମେଘହାଣ୍ଡିଆ ବାଦଲ ସହ ହାତୀଶୁଣ୍ଢ ଅପୂର୍ବ ଦୃଶ୍ୟରେ ଭୟ ଲାଗିନି, କିନ୍ତୁ କରାଳ ରୂପ ବାସ୍ତବିକ ଭୟ ସଂକୁଳ।
ବହୁ ଆଗରୁ ଦେଖିଥିଲେ, ଏବେ ଦେଖିଲେ? ଶୁଣୁଥିଲେ, ଦେଖିଲେ?
ଶୁଣୁଥିଲୁ, କିନ୍ତୁ ଏବେ ବାସ୍ତବରେ ଦେଖିଲୁ।
Bureau report, K news Odisha.